ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ବୁଥ୍ ନିକଟରେ ପହଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସକାଳୁ ସକାଳୁ ସେ ମତଦାନ କରିବା ପାଇଁ ପହଞ୍ଚି ଯାଇଥିଲେ। ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଛି, ସେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ବୁଥ୍ ନିକଟରେ ସୁଧୀର ସାମଲ ପହଞ୍ଚିଛନ୍ତି। ପୂର୍ବରୁ ମଧ୍ୟ ରାଜନୀତିରେ ସୁଧୀର ସାମଲଙ୍କର ଅଭିଜ୍ଞତା ରହିଥିଲା ଏବଂ 2019ରେ ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସର ମଧ୍ୟ ହେଭିୱେଟ୍ ନେତା ସୁଧୀର ସାମଲଙ୍କୁ କଡ଼ା ଟକ୍କର ଦେଉଛନ୍ତି ଏବଂ ବୁଥରେ ମତଦାନ ସାବ୍ୟସ୍ତ କରିବା ପରର ଇଏ ହେଉଛି ଚିତ୍ର, ଯେଉଁଥିରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ନିଜର ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ମତଦାନର ସବୁଠାରୁ ବଡ଼ ପର୍ବରେ ସାମିଲ ହୋଇଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ଢେଙ୍କାନାଳର ସୁଧୀର ସାମଲ ଓ ତାଙ୍କ ଧର୍ମପତ୍ନୀ। ଅଧଘଣ୍ଟା ବିଳମ୍ବ ହୋଇଥିଲା, ସେ ସକାଳୁ ଆସିକି ଧାଡ଼ିରେ ଛିଡ଼ା ହେଇଥିଲେ, ବର୍ତ୍ତମାନ ତାଙ୍କର ମତଦାନ କରିସାରିଛନ୍ତି, ଭୋଟ ଦେଇସାରିଛନ୍ତି। ସାର୍, ବର୍ତ୍ତମାନ କେବଳ ଫଳାଫଳ ଅପେକ୍ଷା। ତ କୃଷ୍ଣ ପାତ୍ର, ସୁଧୀର ସାମଲ, ନବୀନ ନନ୍ଦ, ତ୍ରିମୁଖୀ ଲଢ଼େଇ ନା ଦ୍ୱିମୁଖୀ ଲଢ଼େଇ ହେବ?
ମୋତେ ଲାଗୁଛି ଦୁଇମୁଖୀ ଲଢ଼େଇ ହେବ।
କାହା କାହା ଭିତରେ?
ସମୟ ଆସିଲେ କହିବ, କିନ୍ତୁ ଆମେ ତ ନମ୍ବର 1 ରହିବୁ। ମୁଁ କହିଥିଲି ଆପଣଙ୍କୁ ଯେ ଆମେ 25,000 ଭୋଟ ବ୍ୟବଧାନ ଜିତିବୁ ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ନବୀନ ପଟ୍ଟନାୟକ ପାଇଁ ଅଛି। ଦୀର୍ଘ 19 ବର୍ଷ ଶାସନ ଭିତରେ ସିଏ କୁହନ୍ତି ଯେ 5 ବର୍ଷ ମୁଁ ଲୋକଙ୍କ ପାଇଁ ଚିନ୍ତା କରିବି, ଗୋଟିଏ ଦିନ ଲୋକ ଚିନ୍ତା କରିବେ ନବୀନଙ୍କ ପାଇଁ।
ଢେଙ୍କାନାଳ ଭୋଟର ଭରସା କରିବେ?
100% ଭରସା କରିବେ। କେଉଁ ଯୋଜନା ତ କାହା ପାଖରେ ଅଛପା ନାହିଁ, ସବୁ ଯୋଜନା ପାଇଛନ୍ତି ସବୁ ବର୍ଗର ଲୋକ। ତେଣୁ ଢେଙ୍କାନାଳବାସୀ କାହିଁକି ବିଶ୍ୱାସ କରିବେନି?
ଆଚ୍ଛା ସାର୍, ଆପଣ ସକାଳୁ ଆସି ଧାଡ଼ିରେ ଛିଡ଼ା ହେଇଥିଲେ, ଅଧଘଣ୍ଟା ବିଳମ୍ବରେ ଭୋଟ ଦେଲେ, ଲାଗୁଛି ପ୍ରୋସେସ୍ ଠିକଠାକ ଅଛି?
ପ୍ରୋସେସ୍ ଠିକ୍ଠାକ୍ ଅଛି, କିନ୍ତୁ ସେ ତାଙ୍କର କହିବା ଅର୍ଥ ହେଲା ଯେଉଁ ସବୁ ପଲିଟିକାଲ ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କ ଏଜେଣ୍ଟ ଠିକ୍ରେ ପହଞ୍ଚି ପାରିନଥିଲେ, ବିଳମ୍ବରେ ପହଞ୍ଚିଛନ୍ତି। ଏଜେଣ୍ଟ ନ ପହଞ୍ଚିଲେ ତ ତାଙ୍କୁ ସିଲ୍ କରିପାରିବେନି, ତେଣୁ ସେଇଟା ଟିକେ ବିଳମ୍ବ ହେଇଛି।
ସାର୍, ଆପଣ ଆଶ୍ୱସ୍ତ ଜିତିବା ନେଇକି ବର୍ତ୍ତମାନ ସୁଦ୍ଧା ଭାବି ସାରିଲେଣି ନା କେତେ ଚିନ୍ତିତ ଅଛନ୍ତି?
ମୁଁ ଚିନ୍ତିତ ମୋଟେ ନାହିଁ, କାରଣ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅଛି, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେ ଭୋଟରେ ପ୍ରତିଫଳନ ହେବ। ଏବଂ ମୁଁ ଯେଉଁ 5 ବର୍ଷ ବିଧାୟକ ଥିଲି, ସହରବାସୀଙ୍କ ପାଇଁ ହଉ, ସଦରବାସୀଙ୍କ, ଗନ୍ଦିଆ ତ ନଥିଲା, ସେମାନଙ୍କ ପାଇଁ କିଛି ଯେତେବେଳେ ଯାହା ଚାହିଁଛି, ମୌଳିକ ସମସ୍ୟାଟା ଆରମ୍ଭ ବ୍ୟକ୍ତିଗତ ସମସ୍ୟା, ମୁଁ କାର୍ଯ୍ୟକ୍ରମ ତାଙ୍କ ପାଇଁ କରିଛି। ଆଉ ସେତେବେଳେ ଏତେ ଯୋଜନା ବି ନଥିଲା, 2004 2009ରେ ଏତେ ଯୋଜନା ନଥିଲା, ବିଧାୟକ ପାଣ୍ଠି 25 ଲକ୍ଷ ଓନ୍ଲି ଥିଲା। ତା ଭିତରେ ସୀମିତ ଭିତରେ ଆମେ କିଛି ତାକୁ ଆଡ଼ଜଷ୍ଟ କରି ଯାହା ଯାହା ଲୋକଙ୍କ କାର୍ଯ୍ୟକ୍ରମ କରିଛୁ।
ବର୍ତ୍ତମାନ ବିଜେପି ହାୱା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ବିଜେପିର ନଜରରେ ମଧ୍ୟ ଢେଙ୍କାନାଳ ମଧ୍ୟ ରହିଛି, ତ କେମିତି ଲାଗୁଛି ଟକ୍କରଟା ବିଜେପି ସହ ହେବ ନା କଂଗ୍ରେସ ସହ ହେବ?
ନାଇଁ, କଂଗ୍ରେସ ହେଲା ମୋତେ ଲାଗୁନି, ବିଜେପି ସହ ହେବ। କିନ୍ତୁ ହାୱା କାହିଁକି ମୋତେ ଲାଗୁନି ବିଜେପିର, କାହିଁକି ଯେତେବେଳେ ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ 14 ମସିହାରେ, ଗୋଟିଏ ବି ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତେଣୁକରି ତାଙ୍କ ହାୱା କାହିଁକି ଥିଲାବେଳେ ମୋତେ ଲାଗୁନି।
ଆଚ୍ଛା, ବର୍ତ୍ତମାନ ଢେଙ୍କାନାଳରେ 7ଟି ବିଧାନସଭା କ୍ଷେତ୍ର ରହିଛି, ଏଇ ସଂସଦୀୟ କ୍ଷେତ୍ରରେ ସାଂସଦରେ କେମିତି ଲଢ଼େଇଟା ହେବ ଆପଣଙ୍କୁ ଲାଗୁଛି?
ସାଂସଦ କ୍ଷେତ୍ରରେ ଲଢ଼େଇ ଭଲ ଭାବରେ ଅଛି ଏବଂ ମହେଶ ଭାଇ ଯେଉଁ ଛିଡ଼ା ହେଇଛନ୍ତି ସାଂସଦ ହିସାବରେ, ତାଙ୍କର ଜିତିବା ସୁନିଶ୍ଚିତ। କାହିଁକିନା ସେ 4 4 ବିଧାୟକ ଅଛନ୍ତି, ପାଲହଡ଼ାରେ କାମ କରିଛନ୍ତି, ତାଳଚେରରେ କାମ କରିଛନ୍ତି, ଅନୁଗୁଳ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ ଏବଂ ହିନ୍ଦୋଳ ଭଲ ମାର୍ଜିନରେ ଆମେ ଜିତିବୁ, କାମାକ୍ଷାନଗରୀ ଭଲ ମାର୍ଜିନ୍ ଜିତିବୁ, ପରଜଙ୍ଗ ବି ମାର୍ଜିନ୍ ଠିକ୍ ରହିବ, କିନ୍ତୁ ଜିତିବାଟା ସୁନିଶ୍ଚିତ। 7ଟି ଯାକ ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ସାଂସଦ କ୍ଷେତ୍ରରେ ଜିତିବାଟା ସୁନିଶ୍ଚିତ।
ବର୍ତ୍ତମାନ ଆପଣଙ୍କ କାର୍ଯ୍ୟ ସବୁ ସରିଲା, ବର୍ତ୍ତମାନ ନିଷ୍ପତ୍ତି ଜନତା ଜନାର୍ଦ୍ଦନଙ୍କ ଉପରେ।
ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ଆମ ପ୍ରତି ଯାହା ରହିବ ସେମାନେ ଭୋଟ ମାଧ୍ୟମରେ ଦେବେ। ଜନାର୍ଦ୍ଦନ ହେଉଛନ୍ତି ଆମର ଭଗବାନ, ତାଙ୍କର ଆଶୀର୍ବାଦ ଯାହା ରହିବ ଆମ ଉପରେ।
ନିଶ୍ଚିତ ଭାବେ ଆମେ ବିଜେଡିର ବିଧାୟକ ପ୍ରାର୍ଥୀ ସୁଧୀର ସାମଲଙ୍କ ସହ ଆଲୋଚନା କରୁଥିଲୁ। ବର୍ତ୍ତମାନ ସେ ନିଜର ଭୋଟଦାନ କରିସାରିଛନ୍ତି, ଅଧଘଣ୍ଟା ବିଳମ୍ବରେ ଭୋଟଦାନ କଲେ, ଲାଇନରେ ଛିଡ଼ା ହେଇଥିଲେ ସକାଳୁ ଆସିକି। ତାଙ୍କର ଯାହା କହିବାର କଥା କି ଭଲ ମାର୍ଜିନରେ ସେ ନିହାତି ଭାବେ 2019 ନିର୍ବାଚନ ରଣାଙ୍ଗନ ପାର କରିବେ।